Hey guys, this is Mr. Blogger and welcome to my YouTube channel with another vlog. ତ ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି। ତ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଆସିଥିବେ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ। ତ ଆଜି ମୁଁ ଗୋଟେ ଜାଗାକୁ ଯାଉଛି ଯେଉଁଠି ପାତାଳ ଫୁଟ, ପାତାଳରୁ ଠାକୁର ବାହାରିଛନ୍ତି, ଭୂମି ତଳୁ ଠାକୁର ବାହାରିଛନ୍ତି, ବିଭିନ୍ନ ପ୍ରକାର ଠାକୁର ବାହାରିଛନ୍ତି, ଶାଳଗ୍ରାମ ବି ବାହାରିଛନ୍ତି। ଆମେ ଏବେ ବାହାରିଲୁ। ତ ସେଠି ଶୁଣାଯାଉଛି ବହୁତ ତଳକୁ ଖୋଳା ହେଇସାରିଲାଣି। ତ ଯିବା, ଦେଖିବା କ'ଣ ହେଉଛି। ତ ଭିଡ଼ିଓ ଟିକେ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତିନିଟା ଥିଲେ।
କଳା ଗୋଟେ, ଧଳା ଗୋଟେ, ସବୁ ସେଇ ଗାତ ଭିତରେ ପଡିଛି।
ଗାତ ମାନେ ଏ ଯୋଉ ଗୁମ୍ଫାଟା କୋଉଠିକି ଯାଇଛି?
କୋଉଠିକି ଯାଇଛି ଖୋଳିଲେ ଜଣା ପଡ଼ିବ ନା। ସେ ତ ଏଇଠି ମୁଣ୍ଡ ଜଣା ପଡ଼ିଲା ଅଛି, ସେ କୋଉଠି ଅଛି, କିଏ ଅଛି, କିଏ ଜାଣିବ? କୋଉଠି ଅଛି କିଏ ଜାଣିବ?
ହଁ।
କୁଆଡ଼େ ଯାଇ
କୋଉ ଜାଗାରେ ବୁଲେଟ ନେଇଯାଇନି? ତମ ସାଙ୍ଗରେ ବସି ଉଠି ତାପରେ କହୁଛ କୋଉ ଜାଗାରେ ବୁଲେଟ ଯାଇଲ? ସାଙ୍ଗରେ ବସି ଉଠି କହୁଛୁ କୋଉ ଜାଗାରେ ବୁଲେଟ
ମୁଁ ଫେରିକି ଆସିଲି। ତଳେ।
ହଁ, ସେ ଘରେ ମାଟି ତଳେ, ସେ ଘରେ ମାଟି ତଳେ, ସେଇ ଘରେ ଦେଖିଥିବେ, ସେଇ ଘରେ ମାଟି ତଳେ। ଆଉ ଚାଲିଛନ୍ତି ସକାଳୁ।
ଛାନିଆ ମାନିଆ ହେଇ ପଳେଇଛି
କାଲି।
ମାନେ କେମିତି ଜାଣିଲେ କେମିତି?
ସ୍ୱପ୍ନ ହେଲା।
ଶବ୍ଦ ହେଲା।
ସ୍ୱପ୍ନ ହେଲା। ସ୍ୱପ୍ନରେ କହିଲେ ଠାକୁର ଯେମିତି ଆଦିଶକ୍ତି ପୁରା କଥାବାର୍ତ୍ତା ହଉଛନ୍ତି ତା ସାଙ୍ଗରେ। ତାକୁ ହଉଛନ୍ତି ନା ଆଉ କଣ ହବ? ସ୍ୱପ୍ନ ହେଲେ ମୋତେ ବାହାର କର। ଛଟପଟ ହେଲେ ଟାଇମ୍ ହେଇଗଲା ତାଙ୍କର ନା, ମୋତେ ଉଦ୍ଧାର କର। ଆଉ ଯୋଉ ଅଛନ୍ତି ସିଏ ନିର୍ଦ୍ଦେଶ ହଉନାହାନ୍ତି ବାହାର କରିବା ପାଇଁ।
ଆଚ୍ଛା, ଯୋଉ ଖୋଳା ହେଲା କଣ ଆପଣମାନେ ଖୋଲିଲେ ନା ନାଇଁ ଆସିଲେ?
ଲୋକ ନାଗି ଖୋଲିଲେ, କଟିଂ ବାଲା ହେଲା, କଟିଂ
ନାଇଁ, ସେ କଥା ମୁଁ କହୁନି, ମାନେ ଆଉ ଆସିଲେ କି ଆମର ମନ୍ଦିର ଇଏରୁ?
ନାଇଁ।
ଆପଣମାନେ ଖୋଲିଲେ?
ଇଏ ଯାହା ନିର୍ଦ୍ଦେଶ ଦେଲା ଖୋଳି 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 ଖୋଳି।
ସେତେବେଳେ ମିଡ଼ିଆ ବାଲା ଆସିଥିଲେ ଭାରି?
ମାଟି 2 ଟ୍ରକ୍ ଗଦା ହେଇଛି, ଏପଟେ 2 ଟ୍ରକ୍ ମାଟି ଗଦା ହେଇଛି, ଏପଟେ ଦେଖ ମାଟି 2 ଟ୍ରକ୍ ଗଦା ହେଇଛି।
ଆହୁରି ବି ଠାକୁର ଅଛନ୍ତି?
ଠାକୁର ବାହାରିଲେଣି 23 ଦିନ ହେଲା।
22-23 ଦିନ ହେଲା।
21 ଦିନ ପରେ ଲୋକକୁ ଜଣାଗଲା।
ନିର୍ଦ୍ଦେଶ ହେଇନଥିଲା।
ନିର୍ଦ୍ଦେଶ ହେଇନଥିଲା।
ନିର୍ଦ୍ଦେଶ ହେଲାଠୁ କେହି ଜାଣିଥିଲେ? କେହି ଜାଣିନଥିଲେ, ଖାଲି ଏକା ଆମେ ସିଏ ମୁଁ ଇଏ।
ଆଙ୍କ ଘର ଲୋକ ବି, ଭାଇମାନେ ବି ଜାଣିନଥିଲେ।
ତା ଭାଇ ଭାଉଜ ଖାଲି ତା ମା, ମୋ ଶାଶୁ ଯିଏ, ସିଏ, ମୁଁ, ଆମେ ଏତିକି ଜାଣିଥିଲୁ, ଆଉ କେହି ଜାଣିନଥିଲେ। ତା ଭାଇ ଭାଉଜ ଜାଣିନଥିଲେ। ସେ ଖାଲି କହିଲେ କ'ଣ ହଉଛି, ତାକୁ ମାଟି ଖୋଳା ହଉଛି, କେହି କିଛି ଆଉ ପଚାରିଲେନି। ଇଏ ଏପଟେ ବନ୍ଦ, ସେପଟେ ବନ୍ଦ, ଏଇପଟେ ଖୋଲିଲା, ସେପଟେ ଖୋଳା ହେଲା, ମାଟି ଏପଟେ ପଇଲା, ଚାରିଆଡ଼େ ବନ୍ଦ ହେଲା, କେହି ଆଉ ଦେଖିପାରିଲେନି। ମାଟି ଖୋଳା ହେଲା, 21 ଦିନ ପରେ ଯାଇ ସେ ଜଣେଇଲା। ଆମେ କିନ୍ତୁ ଆଉ ଜାଣିନୁ।
ସେ ଯୋଉ ମୂର୍ତ୍ତି ଗୁଡ଼ା ବାହାରିଥିଲା କ'ଣ ଏଇ ଯୋଉ କୋଉ ଧାତୁରେ ସେଇଟା?
କିଏ କହିବ?
କିଏ କହିବ?
ସବୁ ଦେଖାଯାଉଛି ପିତ୍ତଳ ଭଳିଆ।
ପିତ୍ତଳ।
ଅଷ୍ଟ ଧାତୁ କି କ'ଣ କି ଭଗବାନ ଜଣା।
ହଁ।
ତାପରେ ଜଣା ପଡ଼ିବ। ଆଜି ଆସିଥିଲେ ଟେଷ୍ଟ
ଆଜି ଟେଷ୍ଟ କରି ସେଣ୍ଟରରୁ ଆସିଥିଲେ, ଟେଷ୍ଟ କରି ଯାଇଥିଲେ।
ସେଣ୍ଟରରୁ ଯାହା ବି ହେଲେ
ସେ ଗୋଟେ କେମିକାଲ ଆଣିଥିଲେ, କ'ଣ ସବୁ ଆଣିଥିଲେ, ଲଗେଇଲେ, ଟେଷ୍ଟ କଲେ, ମାପ ଚଉଡ଼ା ହାତ ନମ୍ବ ମାପି ମୁପି ନେଇଗଲେ, ପୁରା କ୍ଲୋଜ୍ କ୍ୟାମେରା ପକେଇ ନେଇକି ଯାଇଥିଲେ।